ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? କାଲି ଅଷ୍ଟମୀ ସମସ୍ତେ କେମିତି କରିଛନ୍ତି? ଆଉ ମୁଁ ତ ଏବେ ଯାଇକି ମୋ ଗାଧୁଆ ସରିଲା, ପୂଜା କରିସାରିଛି, ତାପରେ ରୋଷେଇ ହେବ। ବହୁତ ଲେଟ୍ ହେଇଗଲାଣି, ଆଜି ରୋଷେଇ ହେଇନି। କାଲି ଅଷ୍ଟମୀ ପାଇଁ ବହୁତ କାମ ହେଇଥିଲା, ଯେଉଁଟାକି କୌଣସି ବି ପର୍ବ ସରିଲା ପରେ ତାର ଦିନ କାମ ହିଁ କାମ। 2 ଦିନ ହେଲା ଲୁଗା ଧୁଆ ହେଇନଥିଲା, ଆଜି ଲୁଗା ଫୁଗା ସବୁ ଧୁଆ ହେଇଛି। ଆଉ ମୁଁ ଏବେ ଯାଇକି ସବୁ ଲୁଗା ଫୁଗା ଧୋଇ ସାରିଛି, ତାକୁ ଶୁଖେଇ ବି ଯାଉଛି। ଆଉ ମୋ ଶ୍ୱଶୁର ଆଜି ଆସୁଛନ୍ତି, ମୁଁ ତାଙ୍କୁ ରୋଷେଇଟା ଜଲ୍ଦି କରିବି, ସେ ଜଲ୍ଦି ଟିକେ ଖାଆନ୍ତି। ତ ଏବେ ପର୍ଯ୍ୟନ୍ତ ରୋଷେଇ ଆରମ୍ଭ। ଆଜି ଚିକେନ୍ ଆସିଛି, ଚିକେନ୍ ଆଣିକି ରଖିଛି ଆଉ ଆଜି ଚିକେନ୍ ରୋଷେଇ କରିବି। କିନ୍ତୁ ରେସିପି ଚିକେନ୍ର ଦେବିନି, ଆଗରୁ ଦେଇସାରିଛି। ଆଜି ଖାଲି ମୁଁ ରୋଷେଇ କରିସାରିବି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ଆସିଛି, ରୋଷେଇ ହେବ ଦେଶୀ ଚିକେନ୍। ଆଉ ମୁଁ ହାଣ୍ଡିରେ ହିଁ ସନ୍ଧ୍ୟାରେ ମୁଁ ଚିକେନ୍ ପୋଡ଼ ପିଠା କରିବି, ତ ସେଥିପାଇଁ ମୁଁ ଏଠି ଉଷୁନା ଚାଉଳ ନେଇଛି 400 ଗ୍ରାମ। ତାକୁ ମୁଁ ଏବେ ଭଲକି ଧୋଇଦେବି, ଧୋଇକି ବତୁରେଇ ଦେବି, ଫୁଲିବା ପର୍ଯ୍ୟନ୍ତ 3-4 ଘଣ୍ଟା ଛାଡ଼ିଦେବି। ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ଚିକେନ୍ କଷା କରିକି ରଖାହେବ। ତାକୁ ଚିକେନ୍ କଷା ସହିତ ମିକ୍ସ କରାହେବ, ମିକ୍ସ କରିକି ପୋଡ଼ ପିଠା ହେବ। ମୁଁ ଆପଣମାନଙ୍କୁ ସେତେବେଳେ ଦେଖିବି। ମୁଁ ବତୁରିବାକୁ ଛାଡ଼ିଦେବି, 5 ଘଣ୍ଟା ଖଣ୍ଡେ ହେଲେ ବତୁରି ଯିବ। 5-6 ଘଣ୍ଟା ବତୁରି ଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ତରକାରୀ ଓହ୍ଲେଇ ନେଇ ଆସିଛି, ହାଣ୍ଡିରେ ହାଣ୍ଡି ନେଇ ଆସିଛି। ଆଉ ଏଠି ପାମ୍ପଡ଼ ସେଙ୍କିବି, ତାକୁ ଗରମ କରିବାକୁ। ମୁଁ କେମିତି ବିନା ତେଲରେ ପାମ୍ପଡ଼କୁ ସେଙ୍କା ହେଉଛି। ଆଉ ମୋତେ ସେଙ୍କିବାଟା ହିଁ ଭଲ ଲାଗେ, ଛାଣିଲେ ବହୁତ ତେଲ ରୁହେ, ତ ମୁଁ ସେଥିପାଇଁ ପାମ୍ପଡ଼ ସେଙ୍କି ହିଁ ଦେଉଛି। ଆଉ ସେଙ୍କି ସାରିଲା କେତେ ସୁନ୍ଦର ହେଇଯିବ ଦେଖିବେ, ମୁଁ ଦେଖାଉଛି, ପୁରା କ୍ରିସ୍ପି ହେବ ଛାଣିଲା ଭଳି। ଦେଖନ୍ତୁ, ମୋର ହେଇଗଲାଣି, 2 ମିନିଟ୍ରେ ହେଇଯିବ ପାମ୍ପଡ଼ ସେଙ୍କା। ମୁଁ ସବୁ ପାମ୍ପଡ଼ ସେଙ୍କିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ 5 ମିନିଟ୍ ଲାଗିଲାନି, ପାମ୍ପଡ଼ କେତେ ଗୁଡ଼ିଏ ସେଙ୍କିଦେଲି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ଏବେ ଖାଇବାକୁ ଦେଇଦେବି। ଦେଖନ୍ତୁ, ମୁଁ ଆଜି ଚିକେନ୍ ହିଁ ଖାଲି ରୋଷେଇ କରିଛି ତରକାରୀ, ଆଉ ମୁଁ ଖାଇବାକୁ ଦେଇଦେଉଛି। ଭାତ ବଢ଼ା ହେଇଯାଇଛି ଆଉ ମୁଁ ନେଇକି ଖାଇବାକୁ ଦେଇଦେଉଛି। ଏଇଠି ଦେଖନ୍ତୁ, ମୋ ଭାଇ ଖାଉଛି ଆଉ ଆମ ଦୋକାନରେ ଯିଏ କାମ କରନ୍ତି ସିଏ ଖାଉଥିଲେ। ଆଉ ସେପଟ ରୁମ୍ରେ ମୋ ଛୁଆ ଆଉ ତା ଜେଜେକୁ ଖାଇବା ପାଇଁ ଦେଇଛି।
ଫ୍ରେଣ୍ଡ, 4ଟା ବାଜି ଯାଇଛି ଆଉ ଏବେ ମୁଁ ଯାଉଛି ଲୁଗା ସବୁ ଉଠେଇ ନେଇ ଆସିବି। ଆଉ କାମ ଘରର ସବୁ ସରିଯାଇଛି। ଏଠି ମୋ ଝିଅ ଶୋଇଛି, ସାନ ଝିଅ ସେପଟ ସିଏ ଶୋଇଛି। 4ଟା ବାଜିଗଲାଣି ଆଉ ମୁଁ ଯାଉଛି ସବୁ ଲୁଗା ନେଇ ଆସିବି ଆଉ ଗଛରେ ଟିକେ ପାଣି ଦେଇଦେବି। ଆଉ ମୁଁ
ଦେଖନ୍ତୁ, ଏଇଟା ମୁଁ କଦଳୀ ପତ୍ର ନେଇକି ଆସିଛି ପିଠା କରିବା ପାଇଁ। ଏ ଦେଖନ୍ତୁ, ପାଣି ଥୁଆ ହେଇଛି, ମୁଁ ଆଉ ଗଛରେ ଆଗ ଦେଇଦେବି ଟିକେ ପାଣି ନେଉଛି। ଫୁଲ ଗଛ ଗୁଡ଼ା ଶୁଖିଗଲାଣି, 2 ଦିନ ହେଲା ଦିଆହେଇନି, ତ ମୁଁ ଦେଇଦେବି ଆଗ ଟିକେ। ଏ ହେଉଛି ମୋର ଲଙ୍କା ଚାରା, ହେଇ ଆସିଲାଣି, ଆଉ ଥରେ ଲଗେଇବା। ଆଜି ଥଣ୍ଡା ବହୁତ ଲାଗୁଛି। ସବୁ ଗଛରେ ମୁଁ ପାଣି ଦେଇଦେବି, ତାପରେ ଲୁଗା। ଦେଖନ୍ତୁ, ମୁଁ ସବୁ ଗଛରେ ମୁଁ ପାଣି ଦେଇଦେଇଛି ଏବେ। ଆଉ ଏବେ ମୁଁ ଯାଉଛି ଲୁଗା ସବୁ ଉଠେଇକି ନେଇଯିବି। ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ଯାଉଛି ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ତାପରେ ପିଠା ତିଆରି କରିବି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଗ୍ରାଇଣ୍ଡିଙ୍ଗ କରିବେ ଆଉ ମାନେ କେତେ ବହଳିଆ କରିବେ। ଦେଖନ୍ତୁ, ମୋର ଚାଉଳ ବତୁରି ଯାଇଛି। ଏଇଟା ଦେଖନ୍ତୁ, ଚାଉଳ ମୁଁ ବତୁରେଇ ଯାଇଛି, ପୁରା ଫୁଲି ଯାଇଛି। ତାକୁ ମୁଁ ଧୋଇକି ଭଲକି ରଖିଛି। ଏବେ ଯାଉଛି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଚାଉଳକୁ ବାଟି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗ୍ରାଇଣ୍ଡରରେ ବେଶୀ ମୋଟା ହେବନି, ଏତିକି ପତଳା ହେଇଛି, ତାକୁ ମୁଁ ଚୁନା ମିଶେଇକି ପୁରା ମୋଟା କରିବି। ଆଉ ପୋଡ଼ ପିଠା ମୋଟା ଟିକେ ହେଲେ ଯାଇକି ଭଲ ହୁଏ। ତ ଏଇଟା ଉଷୁନା ଚାଉଳଟା, ଆଉ ବେଶୀ ମୋଟା ବେଶୀ ହୁଏନି, ବହୁତ ମାନେ ବହୁତ ଟାଣ ରୁହେ। ତ ସେଥିପାଇଁ ମୁଁ ଚୁନା ମାନେ ଗୁଣ୍ଡ ଚୁନା ଅଛି, ଅରୁଆ ଚାଉଳର ଗୁଣ୍ଡ, ତାକୁ ଟିକେ ମିଶେଇ ଦେଇକି ତାକୁ କରିଦେଉଛି, ମୋଟା କରିଦେବି। ପତ୍ର ଫତ୍ର ସବୁ ଯୋଗାଡ଼ କରିଦେ, ଟିକେ ଚାହା ଫାହା ପିଇ ସାରେ, ତାପରେ କରିବି। ଖାଇବୁ ନା ମୋବାଇଲ। ଦେଖନ୍ତୁ, ଆମର ଚୁନା ପିଠଉ ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ପୁରା ମାନେ ଅରୁଆ ଚାଉଳର ଚୁନା ଗୁଣ୍ଡ ଟିକେ ମିଶେଇକି ତାକୁ ମୋଟା କରିଦେଇଛି। ଆଉ ଶିଳରେ ବାଟିଲେ ସେ ପୁରା ମୋଟା ମୋଟା ବଟା ହେବ, ସେଥିପାଇଁ ମୁଁ ତାକୁ ଉଷୁନା ଚାଉଳରେ କରିଛି। ଆଉ ଉପରଟା ଟାଇଟ୍ ହେବ, ଭିତରଟା ନରମ ରହିବ, ପୁରା ମସ୍କା ଯେଉଁଟା କୁହାଯାଏ, ସଫ୍ଟ ସଫ୍ଟ, ଭଲ ଭଲ ଲାଗିବ।
ସେଥିପାଇଁ ଏତେ ନରମ ନରମ ହେଇଛି।
ଏଇଟା ଉଷୁନା ଚାଉଳ ପରା, ଅରୁଆ ଚାଉଳଟା ଟିକେ ଟାଇଟ୍ ହେଇଯାଏ, ପୁରା ଚିକଟା ଥାଏ ନା। ଚલો, ଆମର ହେଉଛି ଚୁନା ରେଡ଼ି ହେଇଯାଇଛି, ମୁଁ ତାକୁ ରଖିଦେବି। ଆମେ ବାହାରେ ନିଆଁ ଜାଳିଛୁ, ଟିକେ ଚାହା କରିକି ପିଇବୁ, ତାପରେ ପିଠା କରାଯିବ। ଏଇଟା ଥାଉ, ରଖିଦେଇଥିବ। ଦେଖନ୍ତୁ, ମୁଁ କଦଳୀ ପତ୍ରକୁ କାଟିକି ସାଇଜ୍ କରିଦେଉଛି ଆଉ କାଟିକି ରଖିଦେବି, ଧୋଇକି ମାନେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେବି, ଧୋଇ ଧୁଆଇକି ରଖିଦେବି, ପାଣି ନିଗିଡ଼ି ଯିବ। ତାପରେ ଆମେ ଚାହା ପିଇ ସାରିଲେ ମୁଁ ପିଠା କରିବି। ଏଇଠି ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ମୁଁ ଲୁଣ ଦେଇଦେଉଛି। ଆଉ ତାପରେ ମୁଁ ଏଇଠୁ ଚିକେନ୍ କାଢ଼ିକି ତାକୁ ଗୋଳେଇ ଦେବି। ଏଇଠି ଅଛି ଚିକେନ୍, ଆଉ ତାକୁ ମୁଁ ଗୋଳେଇ ଦେବି ଏଇଥିରେ।
ବଢ଼ିଆ ବାସ୍ନା ଅଛି, ମାଟି ହାଣ୍ଡି ଅଛି ବୋଲି ବଢ଼ିଆ ବାସ୍ନା ଅଛି। ଅଲଗା ଲାଗୁଛି, ଚୁଲିରେ କରିବୁ ନା କି?
ହୁଁ।
ମୁଁ ଗୋଟେ ଅଲଗା ଲାଗିବ ପିଠାଟା।
ଖାଇଲା ପରେ ଜଣା ପଡ଼ିବ କେମିତି ଲାଗିବ। ତାପରେ ଏଇଟାକୁ ସବୁ ପୁରା ମିକ୍ସ କରିଦେବେ। ମିକ୍ସ କଲା ପରେ ପତ୍ରରେ ଦେଇକି ଚୁଲିରେ ତାକୁ ଦେଇଦେବା। ମାନେ ମାଂସ କଷାକୁ ଦେଇଦେଲା ପରେ ତାର ହେଉଛି ବ୍ୟାଟର ଟିକେ ପତଳା ହେଇଯିବ। ସେଥିପାଇଁ ଯେଉଁ ପିଠଉଟାକୁ ଟିକେ ବହଳିଆ କରିକି ବାଟିଥିବେ, ଯେଉଁଟାକି ମୋଟା ମୋଟା। ତ ପିଠଉ ଦେଲା, ଚିକେନ୍ ଦେଲା ପରେ ସିଏ ଭଲ ହେଇଯିବ। ଇଏ ହେଉଛି ଦେଶୀ ଚିକେନ୍ ର ଦେଶୀ ଚାଉଳ, ମାନେ ଦେଶୀ ଉଷୁନା ଚାଉଳର ଦେଶୀ ଚିକେନ୍ ଦେଇକି କରାହେଉଛି ପୋଡ଼ ପିଠା, ଚିକେନ୍ ପୋଡ଼ ପିଠା। ତ ପତ୍ର ଦେଇକି ଚୁଲିରେ ପୋଡ଼ା ହେବ।
ଇଏ ପତ୍ର।
ଇଏ ହେଉଛି ପତ୍ର ଥୁଆ ହେଇଛି, ମୁଁ ନେଇକି ଯାଉଛି ନା ଚୁଲିରେ ତାକୁ ବସେଇବି। ଚલો, ଗୋଳା ହେଇଗଲା, ମୁଁ ତାକୁ ଚାଲ ଯିବା ତଳକୁ, ଏବେ ଚୁଲିକୁ ଯିବା ଚାଲ। ଦେଖନ୍ତୁ, ମୁଁ ତଳକୁ ଆସିଯାଇଛି, ଚୁଲିରେ ଆମର ନିଆଁ ଜଳୁଛି। ଆଉ ମୁଁ ଏଠି ପତ୍ର ଦେଇଦେଲିଣି ତାୱାରେ, 2ଟା ପତ୍ର ଦେଇଦେଇଛି, କଦଳୀ ପତ୍ର। ତାପରେ ଉପରେ ମୁଁ ପିଠଉ ଦେଇଦେବି। ପିଠଉ ଦେଇକି ପୁରା ପତଳା କରିଦେବି। ଦେଇକି ମୁଁ ତା ଉପରେ ପୁଣି ପତ୍ର ଦେଇକି ଚୁଲିରେ ବସେଇଦେବି। ଆଉ ମୋ ପିଠା ହେବା ପାଇଁ ଅଧଘଣ୍ଟେ ଲାଗିବ, ମାନେ 30 ମିନିଟ୍ ଲାଗିବ ପିଠାଟା ହେବା ପାଇଁ। ଦେଖନ୍ତୁ, ମୁଁ ପିଠଉ ଦେଇଦେଲି। ତା ଉପରେ ମୁଁ ପତ୍ର ଦେଇଦେବି। ଦେଖନ୍ତୁ, ମୁଁ ପିଠଉ ଦେଇକି ପୁରା ପତଳା କରିଦେଲି। ତାପରେ ମୁଁ ଚୁଲିରେ ବସେଇ ଦେଇଛି। ତାପରେ ଏବେ ଇଏ ଦେଇଦେବି, କଦଳୀ ପତ୍ର ତା ଉପରେ ଦେଇଦେବି 2ଟା। ଦେଖନ୍ତୁ, ମୁଁ କଦଳୀ ପତ୍ର ଦେଇଦେଉଛି। ତା ଉପରେ ଢାଙ୍କୁ ଯେଉଁ ଘୋଡ଼େଇ ଦେବି ଆଉ ଅଧଘଣ୍ଟା ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ ପୋଡ଼ିବା ପାଇଁ ପିଠା ଦେଇଦେଇଛି। ଆଉ ମୋର କେତେ ସୁନ୍ଦର ନିଆଁ ଜଳୁଛି। ମୁଁ ଦେଖନ୍ତୁ, ମୋର ପିଠା ହେଇ ଆସିଲାଣି। ଆଉ ମୁଁ ତାକୁ ଏବେ ଓଲଟେଇ ଦେଇଛି। 15 ମିନିଟ୍ ହେଇଗଲାଣି, ଓଲଟେଇ ଦେଇଛି। ଏବେ ଏପଟ ସାଇଡ଼୍ ହେଇଯାଇଛି। ମୁଁ ଆଉ ଟିକେ ସେପଟଟା ହେଇଗଲା ପରେ ଓଲଟେଇ ଦେବି। ତାପରେ ଆମର ପିଠା ହେଇଯିବ। ଦେଖିବା ଚାଲ, ହେଲା କି ନାହିଁ ପିଠା। ତ ପୁଣି ଥରେ ଉଲଟେଇ ଦେବା ଟିକେ। ପିଠା ତ ସିଝି ଯାଇଛି, କିନ୍ତୁ ଆଉ ଟିକେ ଲାଲି ହଉ। ଇଏ ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ମୁଁ ତାକୁ ଓହ୍ଲେଇ ଦେଉଛି। ରେଡ଼ି ହେଇଯାଇଛି ପିଠା, ପୋଡ଼ ପିଠା ରେଡ଼ି।
ପିଠା ମୋର ରେଡ଼ି ହେଇଗଲା, ମୁଁ ଘରକୁ ନେଇକି ଆସିଲି ଆଉ ତାଙ୍କୁ ଖାଇବାକୁ ଦେଇଛି। ଚିକେନ୍ ଥିଲା ତା ଝୋଳ ସହିତ, ଚିକେନ୍ ଝୋଳ ସହିତ ଚିକେନ୍ ପୋଡ଼ ପିଠା ତାକୁ ସେଇଥିରେ ଲଗେଇକି ଖାଇବା ପାଇଁ। ଆଉ ସେ କହୁଛନ୍ତି ଭଲ ହେଇଛି। ଆଉ ମୁଁ ଯାଉଛି, ଆଉ ଗୋଟେ ହେଇଛି ଦେଇଛି, ତାକୁ ନେଇକି ଆସିବି। ମୋର ପୋଡ଼ ପିଠା ହେଇଗଲା କମ୍ପ୍ଲିଟ୍, ମୁଁ ଏବେ ଘରକୁ ନେଇଯାଉଛି। ଏଇଥିରେ କାଢ଼ିକି ନେଇଯିବା। ଆମର ଟିଭି ଚାଲିଛି ଆଉ ଆମେ ଟିଭି ଦେଖି ଦେଖି ସମସ୍ତେ ଖାଉଛୁ। ଆଉ ସେଇଠି ଆମର ମୋ ସାନ ଝିଅ ଶୋଇଛି, ତାକୁ ବହୁତ ଥଣ୍ଡା, ତ ଏଇଠି ତାକୁ ତେଲ ମାଲିସ। ଦେଖନ୍ତୁ, ଏଇଠି ମୋ ସାନ ଝିଅକୁ ତା ବାପା ତେଲ ମାଲିସ କରୁଛନ୍ତି। ତାକୁ ବହୁତ ଜୋରେ ଥଣ୍ଡା ଧରିଛି, ତ ତାକୁ ତେଲ, ସୋରିଷ ତେଲ ଦେଇକି ମାଲିସ କରୁଛନ୍ତି। ଆଉ ମୋର ଏଇଠି ବଡ଼ ଝିଅ ଆଉ ତା ମାମୁଁ ଆଉ ମୁଁ ବସିକି ଆମେ ଖାଉଛୁ। ଆଉ ଖିଆପିଆ ଆମର ସରିଗଲାଣି। ମୁଁ ଯାଉଛି ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଆମର ଖିଆପିଆ ସରିଗଲା ଆଉ ଥଣ୍ଡା ବହୁତ ପଡ଼ୁଛି। ହେଇଗଲାଣି ଟାଇମ୍ 9ଟା 10, 9:30 ହେଇଗଲାଣି। ଆଉ ଆମର ହେଉଛି ଖିଆପିଆ ସମସ୍ତଙ୍କର ସରିଯାଇଛି ଆଉ ପିଠା ବହୁତ ଭଲ ଲାଗିଲା, ଆମେ ସମସ୍ତେ ପିଠା ହିଁ ଖାଇଲୁ। ଆଉ ଆପଣମାନେ ବି ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିବ ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ନମସ୍କାର।